ବାବା, ମୁଁ ତ ଭଲ ଅଛି, ତମେ କେମିତି ଅଛ? ତମେ କେବେ ମୋ ସାଙ୍ଗରେ ଦେଖା କରିବାକୁ ଆସିବ ଯେ? ତମ ବିନା ମୋତେ କିଛି ବି ଭଲ ଲାଗୁନି। ଘରେ ମାମା କହୁଥିଲେ ମୋର ଆଉ କେଉଁଠି ବାହାଘର ଠିକ୍ କରିଦେବେ। ସତରେ ଘରେ ମୁଁ ଜମା ବି କଥା ହେଇପାରୁନି। ସେଇଥିପାଇଁ ତ ମୁଁ ମୁସ୍କାନ ମୋବାଇଲରୁ ତମ କତିକି ଫୋନ୍ କରି କଥା ହେଉଛି। ଆଜି କେବଳ ଆମେ ଦୁଇ ଜଣ କଥା ହେଉଛେ ତାରି ପାଇଁ, ଆଉ ପୁଣି ତାରି ମୋବାଇଲରୁ। ମୁଁ କହୁଛି, ତମେ ଆଉ କେବେ ବି ମୁସ୍କାନକୁ ଚିଡ଼େଇବନି, ଚିଡ଼େଇବନି, ଚିଡ଼େଇବନି। ତତେ ଦେବି ଯେ ଏଇଖିଣି ଜଙ୍ଗଲଟା ଭିତରେ ଏମିତି କିଏ କ'ଣ କାହାକୁ ଡରାନ୍ତି? ମୋର ଯଦି କିଛି ହେଇଯାଇଥାନ୍ତା?
କଣ ମା ଏମିତି ଡରୁଛୁ? ତୋର କିଛି ବି ହବନି। ଆରେ, ମୋ ପରିକା ଗୋଟେ ଖତରନାକ ଭୂତୁଣୀ ଥାଉ ଥାଉ ତୋର ପୁଣି କିଏ କ୍ଷତି କରିପାରିବ?
Thanks ମୁସ୍କାନ। ଆମ ଘରେ ରାକେଶଙ୍କ ସହିତ ମୋତେ ଜମା କଥାବାର୍ତ୍ତା କରେଇ ଦେଉନଥିଲେ। ତୁ ଯଦି ମିଛ କହିକି ଘରୁ ମୋତେ ଏଠିକି ନ ଆଣିଥାନ୍ତୁ କି ତୋ ମୋବାଇଲରେ ମୋତେ କଥାବାର୍ତ୍ତା ନ କରେଇ ଦେଇଥାନ୍ତୁ।
ଥାଉ ଥାଉ, ଏତେ ଆଉ ମସ୍କା ମାରନା। ୟା ବଦଳରେ ମତେ କଣ ମିଳିବ କହିଲୁ?
ତୋ ଫେଭରେଟ୍ ଡିଶ୍।
Wow, khichdi! I love it.
ତୁ ଏଠି ଖିଚିଡ଼ି ଖାଉଥା, ମୁଁ ଆଉ ଟିକେ କଥା ହେଇକି ଆସୁଛି।
ହୁଁ। ଆରେ ହେ, ଇଏ କଣ କଥା ହଉଛି କହିକି ଚାଲିଗଲା। ଆଉ କିଛି ସମୟ ପରେ ତ ସନ୍ଧ୍ୟା ହେଇଯିବ। ମ୍ୟାଡାମ କୋଉ ବୁଦା ମୂଳେ ବସି ପ୍ରେମ ଗପ ଗପୁଛନ୍ତି କେଜାଣି? ଆଙ୍କୁ ଖୋଜିଲେ ବି ମିଳିବନି। ମୁଁ ଯାଏ, ତାକୁ ଫାଷ୍ଟ ଖୋଜେ, ପରେ ଖିଚିଡ଼ି ଖାଇବି। ଓଏ, ତୋ ପ୍ରେମ ଗପ ସେତିକି ଥାଉ। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଆଉ ଲେଟ୍ରେ ଗଲେ ତ ଜାଣିଛୁ, ତୋ ମା ଆଉ ମୋ ସାଙ୍ଗରେ ଆସିବାକୁ ଦେବେନି। ଜଲ୍ଦି ଚାଲ, ଆସ, ମୁଁ ଯାଉଛି। ଆରେ, ମୋ ଖିଚିଡ଼ି କିଏ ଖାଇଲା? ଏଠି ତ କେହି ବି ନାହାନ୍ତି। ବୋଧେ ମୁଁ ଥୋଇଲା ବେଳେ ପଡ଼ିଯାଇଥିବ। କିଏ? କିଏ ସେଠି? କିଏ? କିଏ ସେଠି? ସାମ୍ନାକୁ ଆସ। କିଏ ମୋ ସହ ଲୁଚକାଳି ଖେଳୁଛ? ସାମ୍ନାକୁ ଆସ।
ଆରେ, କ'ଣ ହେଇଛି ତୋର? ତୁ ଏମିତି କ'ଣ ହଉଛୁ?
ଶୁଣ, ମୁଁ ତୋ ପାଖରୁ ଆସିଲା ପରେ
ଆରେ ଜଙ୍ଗଲଟା, କୋଉଠି ପକ୍ଷୀ ଉଡ଼ି ଯାଇଥିବେ, ନହେଲେ କୋଉଠି ଜୀବଜନ୍ତୁ ଚାଲି ଯାଇଥିବେ, ତୁ ତାକୁ ଦେଖି ଡରୁଛୁ ନା?
ନାଇଁ ଶୁଣୁ, ଏଇଠି ମତେ ଭଲ ଲାଗୁନି, ଚାଲ ପଳେଇବା।
ଆରେ ଶୁଣ ଟିକେ ମୋ କଥା।
ତୁ ଚାଲ ପଳେଇବା, ଚାଲ।
ଏଇ ନେ ତୋ ମୋବାଇଲ ନେ। ମୋ ଟିଫିନ୍ ବକ୍ସ?
ଓ, ସେଟା ସେ ଜଙ୍ଗଲରେ ରହିଗଲା।
ଓ ଠିକ୍ ଅଛି, ଛାଡ଼ ସେ କଥା। ଓ ତେବେ ଘରକୁ ଯା, ଦେଖିକି ଯିବୁ। ହେଲେ ମୋ ବିରିୟାନୀ?
ତୁ କାଲି ଆମ ଘରକୁ ଆସ, ଅମିତ ତୋ ପାଇଁ ଟେଷ୍ଟି ଟେଷ୍ଟି ବିରିୟାନୀ ବନେଇଦେବ। ଆସୁଛି।
ବାଏ।
ମୋ ଭଉଣୀ ପୂଜା ଆଉ ତା ସାଙ୍ଗ ହେଉଛି ମୁସ୍କାନ୍, ଦୁହେଁ ମିଶିକିରି ଜଙ୍ଗଲକୁ ବୁଲିବାକୁ ଯାଇଥିଲେ। ପୂଜା କ'ଣ କରିଛି, ତା ପାଇଁ ବୋଲି କିଛି ଖିଚୁଡ଼ି ନେଇକି ଯାଇଥିଲେ। ଯେତେବେଳେ ତାକୁ 2 ବାଇଟ୍ ଖୁଆଇଛି, ପୂଜାର କିଛି କଲ୍ ଆସିଛି, ସେତିକି ଭିତରେ ସିଏ ଦୂରକୁ ଯାଇକି ଟିକେ କଲ୍ରେ କଥାବାର୍ତ୍ତା ହେଉଛି। ମୁସ୍କାନ୍ 2 ବାଇଟ୍ ଖାଇସାରିଲା ପରେ ସେ ପୂଜା ପାଖକୁ ଗଲା ସେଠି। ଯେତେବେଳେ ସେ ଫେରିଲା ଆଉ ସେ ଟିଫିନରେ ଆଉ କିଛି ଆଉ ଖିଚୁଡ଼ି ନାହିଁ, ତା ମନରେ କିଛିଟା ଡାଉଟ୍ ଲାଗିଲା। ପୂଜାକୁ ସବୁକିଛି କହିଲା ଯେ ଏମିତି ଏମିତି ଇଏ ହେଇଛି, ତ କ'ଣ କରିବା ନା, ପୂଜା ତାକୁ କହିଲା ଯେ ଜାଗାଟା ମୋତେ କିଛି ଭଲ ଲାଗୁନି, ଚାଲ ମିଶିକିରି ଘରକୁ ପଳେଇବା।
ଖାଦ୍ୟ ଉପରେ କୌଣସି ଗୋଟେ ପ୍ରେତାତ୍ମା ଏମିତି ନଥାଏ ଯେ ତାର ଗୋଟେ ଲୋଭ ଥିବ। ହେଇପାରେ ନର୍ମାଲ ମଣିଷ ଆମେ ଯାହାକୁ ଦେଖୁଛୁ, ସେ ଯେହେତୁ ତା ସାମ୍ନାରେ ଆସୁଛି, ତାର ଯେହେତୁ ସେନ୍ସନାଲ ଇସ୍ୟୁ ଅଛି, ସେ ସେଥିପାଇଁ ଇଚ୍ଛା ପ୍ରକାଶ କରିପାରେ। କିନ୍ତୁ କୌଣସି ପ୍ରେତାତ୍ମା କେବେ ବି ଇଚ୍ଛା ପ୍ରକାଶ କରିନଥାଏ, କିମ୍ବା କୌଣସି ଖାଦ୍ୟକୁ ଖାଇଲେ ଏମିତି କେବେ ବି ହୁଏନି ଯେ ତାକୁ କିଛି ପ୍ରଭାବ ପଡ଼ିବା ଆରମ୍ଭ ହେବ। କାହିଁକି ନା କୌଣସି ପ୍ରେତାତ୍ମାର ଯେଉଁଠି ଲୋଭ ହିଁ ନଥାଏ, ସେଠି ପ୍ରଭାବ ହିଁ ପଡ଼ିବ କେମିତି?
ମୁସ୍କାନ୍, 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 ଆ ଖେଚେଡ଼ି ଖାଇବା। ମୁସ୍କାନ୍।
କିଏ? କିଏ ସେଠି?
ମୁସ୍କାନ୍।
କିଏ? ସାମ୍ନାକୁ ଆସୁନ କାହିଁକି? କିଏ? କିଏ ସେଠି? ଏ ଟିଫିନ ବକ୍ସ ମୁଁ ସେ ଜଙ୍ଗଲରେ ଛାଡ଼ିକି ଆସିଥିଲି, ଏଇଟା ଏଠିକି କେମିତି ଆସିଲା?
ଏଇଟା କୁଆଡ଼େ ଗଲା?
ମୁସ୍କାନ।
ମୁସ୍କାନ, ମେରି ବଚ୍ଚି, ତୁ କାହିଁ ଏତେ ଡରୁଛୁ କହିଲୁ? ମୁଁ ପରା ତୋ ପାଖରେ ଅଛି, ତୋ ଆମ୍ମାଜାନ ତୋ ପାଖରେ ଅଛି। ଶୁଣିଲୁ, ତୁ ଯା ଟିକେ ଫ୍ରେଶ୍ ହେଇ ନମାଜ ପଢ଼ିଦେବୁ, ଦେଖିବୁ ତୋତେ ପୁରା ହାଲକା ଲାଗିବ। ମୁଁ ନା ତୋ ମନ ପସନ୍ଦର ଆଜି ଚିକେନ ବିରିୟାନୀ ବନେଇକି ରଖିଛି, ମୁଁ ନେଇ ଆସେ। ତୁ ନମାଜ ପଢ଼ି ସାରି ତାକୁ ଖାଇଦେ, ଟିକେ ରେଷ୍ଟ ନେବୁ।
ମୁସ୍କାନ, ଆ ଖେଚେଡ଼ି ଖାଇବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ
ମୁସ୍କାନ ତ କେବେ ଭାଗବତ ଶୁଣିନି କି ସେ ବିଷୟରେ ସେ କିଛି ବି ଜାଣିନି, ହେଲେ ନମାଜ ବଦଳରେ ଭାଗବତ ପଢୁଛି କେମିତି? ହେ ଆଲ୍ଲା, ଇଏ କି ସବୁ ହରକତ କରୁଛି ସେ, ମୋ ମୁଣ୍ଡରେ ତ କିଛି ବି ପଶୁନି।
ସେ ମକରନ୍ଦ ପାନ କରି କେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ମୁସ୍କାନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି କେଳେ ତରିଲେ ବ୍ରଜନାରୀ, ସେ ବ୍ରଜ।
ମୁସ୍କାନ, ଏ ମୁସ୍କାନ,
ମୁଁ ଏଠି ତଳେ କଣ କରୁଛି ଅମି?
ତୁ କ'ଣ କିଛି ଜାଣିପାରୁନୁ?
ମୋ ସହ ଏସବୁ କଣ ହେଇଯାଉଛି, ମତେ ଭାରି ଡର ଲାଗୁଛି ଅମି।
ତୁ କାହିଁକି ଡରୁଛୁ କହିଲୁ? ମୁଁ ପରା ତୋ ପାଖରେ ଅଛି। ମୁଁ ତୋ ପାଇଁ ବିରିୟାନୀ ବନେଇକି ଆଣିଛି, ତୁ ଆଗ ଖାଇଦେଲୁ। ନେ। ମୁସ୍କାନ, ତତେ ତ ବିରିୟାନୀ
ଜମା ବି ଭଲ ଲାଗେନି। ମୁଁ ଆମିଷ ଖାଏନି। ଆଉ ଥରେ ଯଦି ମୋ ସାମ୍ନାକୁ ତୁ ଆମିଷ ନେଇକି ଆସୁ, ତତେ ମୁଁ ଜମା ବି ଛାଡ଼ିବିନି।
ହ୍ୟାଲୋ ପୂଜା।
ମୁସ୍କାନକୁ ତା ମା କହିଲା, ତୁ କୋରାନ ଟିକେ ପଢ଼ିଦେ, ତୋ ମନକୁ ଟିକେ ହାଲକା ଲାଗିବ। ତ ସେତିକି ଭିତରେ ତା ମା କ'ଣ କରିଛି, କହିଲା ଯେ ମୁଁ ଚିକେନ୍ ବିରିୟାନୀ ତୋ ପାଇଁ ବନେଇଛି, ମୁଁ ତୋ ପାଇଁ ନେଇକି ଆସୁଛି, ତୁ ଖାଇଦେବୁ। ଯେତେବେଳେ ତା ମା ଚିକେନ୍ ବିରିୟାନୀ ତା ପାଖକୁ ନେଇ ଆସିଲା ଭିତରେ ତା ମା ଦେଖିଲା ଯେ ତୁ କୋରାନ ବଦଳରେ ତୁ ଭାଗବତ ସିଏ ପଢ଼ୁଛି। ତା ମା ଯେତେବେଳେ ତା ପାଖକୁ ଗଲା, ସେ କହିଲା, ତୁ କ'ଣ ମୋ ପାଇଁ ଚିକେନ୍ ବିରିୟାନୀ ନେଇକି ଆସିଛୁ କହିକି ତା ମାଠୁ ଏମିତି ଫୋପାଡ଼ି ଦେଇଛି।
ତ ବେଳେବେଳେ କ'ଣ ହୁଏ, ଗୋଟେ ଗୋଟେ ବ୍ୟକ୍ତି ପାଖରେ ଡିପର୍ସନାଲାଇଜେସନ୍ ବା ଡିରିଏଲାଇଜେସନ୍ର ଆକ୍ଟିଭେଟ୍ ହେଇଯାଏ, ମାନେ ସେ ନିଜକୁ ଜାଣିପାରେନି ଯେ ମୁଁ କେଉଁଟା ପ୍ରକୃତରେ। ତାର ଅରିଜିନାଲ ବ୍ୟକ୍ତିତ୍ୱ ଗୋଟେ ଥାଏ, ଆଉ ଗୋଟେ ବ୍ୟକ୍ତିତ୍ୱ ଆଉ ଗୋଟେ ଅଲଗା ଜିନିଷ ଥାଏ। ଯେତେବେଳେ ଡିପର୍ସନାଲାଇଜେସନ୍ ବା ଡିରିଏଲାଇଜେସନ୍ ହୁଏ, ଅଲଗା ଅଲଗା ବ୍ୟକ୍ତିତ୍ୱ ଭଳି ଆଚରଣ କରିବା ଆରମ୍ଭ କରିଦିଅନ୍ତି।
ପୂଜା, ଟିଫିନ।
ଏଇଟା ତ ସେଇ ଟିଫିନ ଯୋଉଟାକି ଜଙ୍ଗଲରେ ମୁଁ ମୁସ୍କାନକୁ ଖାଇବା ପାଇଁ ଦେଇଥିଲି। ହେଲେ ଏ ଟିଫିନ ଏଠାକୁ କେମିତି ଆସିଲା?
ମୁସ୍କାନ, ମୋ ବେଟି। ମୁସ୍କାନ, ମୁସ୍କାନ, दरवाजा खोल बेटी।
ମୁସ୍କାନ, ଏ ମୁସ୍କାନ, କବାଟ ଖୋଲୁନୁ କାହିଁକି?
मुस्कान, मुस्कान,
ମୁସ୍କାନ, କବାଟ ଖୋଲୁନୁ କାହିଁକି? ମୁସ୍କାନ, ଏ ମୁସ୍କାନ, ମୁସ୍କାନ,
रूम के अंदर मेरी बेटी क्या कर रही है? मुस्कान, କିଏ ତାକୁ ଏତେ ପରେଶାନ କରୁଛି? ମୁସ୍କାନ,
ମୁସ୍କାନ। ଆଣ୍ଟି, ଚାଲ ଆମେ ଝରକା ପାଖକୁ ଯିବା।
ହଁ, ଚାଲ ଚାଲ।
ଝରକା ପାଖକୁ ଯିବା।
ମୁସ୍କାନ, ମୁସ୍କାନ, ଏ ମୁସ୍କାନ, କଣ କରୁଛୁ ମୁସ୍କାନ? क्या हुआ मुस्कान? दरवाजा खोल मुस्कान, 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 ए मुस्कान, बेटा क्या हुआ?
ମୁସ୍କାନ, ଆରେ କବାଟ ଖୋଲୁନୁ କାହିଁକି? ମୁସ୍କାନ, କବାଟ ଖୋଲ। ଏ ମୁସ୍କାନ, ମୁସ୍କାନ।
ମୋ କଥା ଟିକେ ଶୁଣ ମା। ମୁସ୍କାନ।
ମୁଁ ମରିବାକୁ ଚାହୁଁନି, ମତେ କିଏ ବଞ୍ଚାଅ।
ତତେ ମୁଁ ମୋ ସାଙ୍ଗରେ ନେଇଯିବି, ତତେ ମୁଁ ବଞ୍ଚିବାକୁ ଦେବିନି।
ମୁସ୍କାନ, मुस्कान, ए मुस्कान, बेटा क्या हुआ मुस्कान?
ମୁଁ ଯେମିତି ରସି ଦେଇକି ମରିଛି, ତୁ ବି ସେମିତି ଛଟପଟ ହେଇକି ମରିବୁ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
अभी बोल, तू कौन है?
ମୁଁ ରାକେଶ, ଗଛରେ ଦଉଡ଼ି ଦେଇକି ମରିଥିଲି, ଆଉ ଇଏ ସେ ଗଛ ପାଖରେ ଖେଚେଡ଼ି ଖାଉଥିଲା। ମୋର ଖେଚେଡ଼ି ବହୁତ ପସନ୍ଦ, ସେଥିପାଇଁ ଇଏ ମତେ ଭଲ ଲାଗିଲା। ମୁଁ ଏବେ ମରିଯିବି।
ଆଉ ପୂଜାର ଝରକା ପଟୁ ଯାଇକି ଦେଖିଲା ବେଳକୁ ମୁସ୍କାନ କ'ଣ କରିଛି, ଫ୍ୟାନ୍ରେ ଦଉଡ଼ି ଦେଇକିରି ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲା। ମାଆର ଆଉ ପୂଜାର ଆସିକିରି କବାଟ ଭାଙ୍ଗିକିରି ଭିତରକୁ ଯାଇକିରି ତାକୁ କାଢ଼ିକି ତଳକୁ ଧରିକି ଆସିଲେ। ତାକୁ ଝାଡ଼ ଫୁଙ୍କା କରିକିରି ଦେହରେ ଭୂତ ପଶିଥିଲା, ସେ ଭୂତକୁ ତାକୁ ଜାର୍ ଭିତରେ ପଶେଇକିରି ଜାର୍ ଭିତରେ ନେଇକିରି ଗଲା ପରେ ଜଣା ପଡ଼ିଲା ଯେ ସେ ଯେଉଁ ଜଙ୍ଗଲରେ ଯେଉଁ ଖିଚିଡ଼ି ଯେଉଁ ଖାଇଥିଲା, ତା ଦେହକୁ ଭୂତ ପଳେଇ ଆସିଥିଲା।
ତ ଏଇ କ୍ଷେତ୍ରରେ ଏମିତି ହେଇପାରେ, ଡିପର୍ସନାଲାଇଜେସନ୍ ବା ଡିରିଆଲାଇଜେସନ୍ ହେଇକି ସେ ନିଜେ ନିଜେ କୌଣସି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥାଇ ପାରନ୍ତି। କୌଣସି ବ୍ୟକ୍ତି ଯେତେବେଳେ କୁହେ ଯେ ଏ ଡଉରିଆଟା ତୁ ପିନ୍ଧିବୁ ଏବଂ ତୁ ଠିକ୍ ହେଇଯିବୁ, ସେ ସମୟରେ କ'ଣ କରେ, ଗୋଟେ ବ୍ୟକ୍ତି ଗ୍ରହଣ କରିଦିଏ, କାହିଁକିନା ଗୋଟେ ତାନ୍ତ୍ରିକ ଯେହେତୁ କହୁଛି ମୁଁ ଠିକ୍ ହେଇଯିବି, ଏବଂ ସେତେବେଳେ ଠିକ୍ ହେବା ଆରମ୍ଭ କରେ। ତାକୁ ଆମେ ପ୍ଲେସିବୋ ଇଫେକ୍ଟ କହିଥାଉ। ପ୍ରକୃତରେ ଏଇ କ୍ଷେତ୍ରରେ ଡଉରିଆ ପାଇଁ ସେ ଠିକ୍ ହେଇନଥାଏ, କିନ୍ତୁ ତାର ଯେଉଁ ମନର ଯେଉଁ ଥଟ୍ସ, ତାର ଯେଉଁ ସବକନସିୟସ୍ ମାଇଣ୍ଡରେ ଯେଉଁ ବିଚାରକୁ ସେ ଗ୍ରହଣ କରିଦିଏ, ଯେଉଁ ଥଟ୍କୁ ଗ୍ରହଣ କରିଦିଏ, ସେ ଯୋଗୁଁ ସେ ଠିକ୍ ହେବା ଆରମ୍ଭ କରେ ଏବଂ ଲୋକମାନେ ତାପରେ ଭାବିବା ଆରମ୍ଭ କରନ୍ତି ଯେ ଡଉରିଆ ଯୋଗୁଁ ବୋଧେ ଠିକ୍ ହେଲା।